ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to our channel DHT Simple Lifestyle। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ସମସ୍ତଙ୍କର ଅଲ୍ ଟାଇମ୍ ଫେଭରାଇଟ୍ ରେସିପି କୋବି ଚିଲି। ତ ଚାଲନ୍ତୁ ଡେରି ନକରି ଦେଖିବା ଆଜିର ରେସିପି। ଆଜିର ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ ଏଇଭଳିଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ ପ୍ରିପେୟାର କରିବା ଆଜିର ରେସିପି। କୋବି ଚିଲି ବନାଇବା ପାଇଁ ମୁଁ ଏଠି ଫାଳେ କୋବିକୁ ଏମିତି ସ୍ଲାଇସ୍ କରିକି କାଟିକି ହଳଦୀ ପାଣିରେ ବୁଡ଼େଇକି ରଖିଛି। ଏବେ ଚାଲନ୍ତୁ ଏହାକୁ ବଏଲ୍ କରିବା। କୋବିକୁ ବଏଲ୍ କରିବା ପାଇଁ ମୁଁ ଏଠି ପାଣି କିଛି ଗରମ କରିନେଇଛି। ଏଥିରେ ପକାଇ ଦେଉଛି ହାଫ୍ ଚାମଚ ଲୁଣ। ଆଉ ଏବେ କୋବି ଗୁଡ଼ିକୁ ସେଥିରେ ଦେଇଦେବା ଆଉ ଏହାକୁ କଭର୍ କରିନେବା। କୋବି ଗୁଡ଼ିକୁ ଆମେ ବେଶୀ ଟାଇମ୍ ବଏଲ୍ କରିବାନି, ଜଷ୍ଟ 2 ମିନିଟ୍ ପାଇଁ ଫୁଟିବା ପାଇଁ ବଏଲ୍ କରିବା। ଏଇଠି ପାଣି ଆମର ଫୁଟି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏବେ ଏହାକୁ ଗୋଟେ ଷ୍ଟ୍ରେନର୍କୁ ଛାଣି ନେବା ଆଉ ଏବେ ଏହାକୁ ଥଣ୍ଡା ହେବା ପାଇଁ ଦେବା। ଏବେ କୋବି ଆମର ଥଣ୍ଡା ହେଇଯାଇଛି। ଏଇଠି ମୁଁ ଆଡ଼୍ କରିନେଉଛି କିଛି ଅଦା ରସୁଣକୁ ଛେଚିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଏବେ ଏହାକୁ ହାଲକା ଗୋଳେଇ ନେବେ। ଏଇଠି ମୁଁ ଆଡ଼୍ କରିଦେଉଛି ହାଫ୍ ଚାମଚ ଲୁଣ, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେଇପାରିବେ। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର। ଫାର୍ଷ୍ଟ ଆମେ ଶୁଖିଲା ମସଲା ଗୁଡ଼ିକୁ ଏଥିରେ ଗୋଳେଇ ନେବା। ଏଇଠି ମୁଁ ଗୋଳେଇ ନେଇଛି। ଏବେ ମୁଁ ଏଥିରେ ଆଡ଼୍ କରିଦେବି 4 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଉ 3 ବଡ଼ ଚାମଚ ମଇଦା ଆଉ 2 ବଡ଼ ଚାମଚ ବେସନ। ଏବେ ଏହାକୁ ଏମିତି ଶୁଖିଲା ଗୋଳେଇ ନେବେ। ଏ କୋବିରେ ହିଁ ଯାହା ମଏଶ୍ଚର ଥିବ ଏଥିରେ ଗୋଳେଇ ହେଇଯିବ। ଦେଖନ୍ତୁ, ମୁଁ ଏଠି ଗୋଳେଇ ନେଇଛି। ଏବେ ଏହାକୁ ଛାଣିବା। ଛାଣିବା ପାଇଁ ମୁଁ କିଛି ରିଫାଇନ୍ ତେଲକୁ ଗରମ କରିନେଇଛି। ଏବେ ଏ କୋବି ଗୁଡ଼ିକ ସେଥିରେ ଦେଇଦେଇକି ହାଇ ଫ୍ଲେମ୍ରେ ଏହାକୁ ଫ୍ରାଏ କରିନେବା, କାରଣ କୋବି ଆମର ଅଲରେଡ଼ି ସିଝି ଯାଇଛି ଅଳ୍ପ। ଏବେ ତାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା ଓଲଟେଇକି। ଏଇଠି ଦେଖନ୍ତୁ, ମୁଁ ଓଲଟେଇ ଓଲଟେଇକି ଫ୍ରାଏ କରିନେଇଛି। ଏବେ କୋବି ଆମର ଛଣା ହେଇଯାଇଛି। ଏବେ ଏହାକୁ ବାହାର କରିନେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗୋଟେ ଗିନାରେ କିଛି ପାଣି ନେଇଯାଇଛି। ଏବେ ଆଡ଼୍ କରିଦେଉଛି 1 ଚାମଚ କର୍ଣ୍ଣଫ୍ଲୋର୍ ଆଉ ତାକୁ ଭଲ ଭାବେ ଫେଣ୍ଟି ନେବେ। ଏଠି କିଛି ଗୋଲମରିଚକୁ ଗୁଣ୍ଡ କରିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିକି ଗୋଳେଇ ନେଇଛି। ଏବେ ଏହାକୁ ସାଇଡ଼୍ କରିନେବା। ଏବେ ଚାଲନ୍ତୁ କୋବିର ଚିଲି ବନେଇବା। କୋବି ଚିଲି ବନେଇବା ପାଇଁ ମୁଁ ଏଠି 2 ଚାମଚ ରିଫାଇନ୍ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ମୁଁ ଏଥିରେ ଛୋଟ ଛୋଟ କାଟି ରଖିଥିବା ଅଦା ଆଉ ରସୁଣକୁ ଏଥିରେ ଆଡ଼୍ କରିନେବି। ଅଦା ରସୁଣକୁ ଜଷ୍ଟ 30 ସେକେଣ୍ଡ ଫ୍ରାଏ କଲା ପରେ ଏବେ ଏଥିରେ ପକାଇଦେବି ବଡ଼ ବଡ଼ କାଟିକି ରଖିଥିବା କିଛି କ୍ୟାପ୍ସିକମ୍କୁ। ଏମିତି ସ୍କୋୟାର ସାଇଜ୍ରେ ବଡ଼ ବଡ଼ କାଟି ନେବେ। ଏମିତି ବଡ଼ ବଡ଼ ପିସ୍ରେ କାଟି ରଖିଥିବା କିଛି ପିଆଜକୁ ଏଥିରେ ଆଡ଼୍ କରିନେବା ଆଉ ତାକୁ 1 ମିନିଟ୍ ପାଇଁ ଫ୍ରାଏ କରିନେବା। ଏବେ 2ଟି କଞ୍ଚା ଲଙ୍କାକୁ ଏଇଠି ଫାଳ କରିକି ରଖିଥିବି, ତାକୁ ଏବେ ଏଥିରେ ଆଡ଼୍ କରିନେବି। ଏଇଠି ମୁଁ 1/4 ଚାମଚ ହଳଦୀ ପାଉଡ଼ର, ଅଳ୍ପ ଟିକେ ଲୁଣ ଆଉ 1 ବଡ଼ ଚାମଚ ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁକି, କାହିଁକି ମୁଁ ଏଠି କିଛି ଫୁଡ଼୍ କଲର୍ ଆଡ଼୍ କରିନି। ଏବେ ଏହାକୁ ଟିକେ ସମୟ ଫ୍ରାଏ କରିନେବା। ଏଇଠି ମୁଁ ଫାଳେ ଟମାଟୋକୁ ଏମିତି ମଞ୍ଜି ବାହାର କରିନେଇକି ଏମିତି ସ୍ଲାଇସ୍ କରି କାଟି ରଖିଥିଲି, ତାକୁ ଆଡ଼୍ କରିନେଇଛି। ଟମାଟୋକୁ ଏମିତି ସ୍ଲାଇସ୍ କରି ପକାଇବା ଦ୍ୱାରା ଏଇଟା ରେଡ଼୍ କଲର୍ କ୍ୟାପ୍ସିକମ୍ ପରିକା ଦେଖାଯାଇଥାଏ। ଆପଣଙ୍କ ପାଖରେ ଯଦି ରେଡ଼୍ ୟେଲୋର କ୍ୟାପ୍ସିକମ୍ ଥିବ, ଟମାଟୋକୁ ସ୍କିପ୍ କରିକି ତାକୁ ଆଡ଼୍ କରିନେବେ। ଏବେ ମୁଁ ଏଠି କିଛି ଗ୍ରୀନ୍ ମଟରକୁ ଆଡ଼୍ କରିନେଇଛି। ଏବେ ଏଥିରେ ଆଡ଼୍ କରିନେଇଛି 1 ଚାମଚ ସେଜୱାନ୍ ଚଟଣି ଆଉ 2 ବଡ଼ ଚାମଚ ଟମାଟୋ ସସ୍ ଆଉ 1 ଚାମଚ ଚିଲି ସସ୍ ଆଉ ହାଫ୍ ଚାମଚ ଭିନେଗାର। ଏବେ ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଏଇଠି ଖଟା ମିଠାର ଟେଷ୍ଟ ଆସିବା ପାଇଁ ମୁଁ ଏଠି ହାଫ୍ ଚାମଚ ଚିନି ଆଡ଼୍ କରିନେଇଛି। ଏବେ ଏଠି ପାଣିରେ କର୍ଣ୍ଣଫ୍ଲୋର୍ ଆଉ ଗୋଲମରିଚକୁ ଗୋଳେଇକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ଏ କର୍ଣ୍ଣଫ୍ଲୋର୍କୁ ଆଡ଼୍ କଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଥିବେ, ତାକୁ ଭଲ ଭାବେ ଗୋଳେଇ ନେବେ। ଏବେ ଯେଉଁ ଛାଣି ରଖିଥିବା କୋବିକୁ ଏଥିରେ ଆଡ଼୍ କରିନେବେ ଆଉ ତାକୁ ଭଲ ଭାବେ ମିଶାଇ ନେବେ। ଏବେ ଏହାକୁ 2 ମିନିଟ୍ ପାଇଁ କଭର୍ କରିନେବେ ମସଲାରେ ମିଶିବା ପାଇଁକି। ଏଇଠି ଆମର 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, କୋବି ଚିଲି ଆମର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ ଆଉ ଏହାକୁ ଗରମା ଗରମ ସର୍ଭ କରିବେ। ଏଠି ଦେଖନ୍ତୁ, ମୁଁ କୋବି ଚିଲିକୁ ସର୍ଭ କରିନେଇଛି। ଏହାକୁ ଆପଣ ରୁଟି, ଭାତ, ପୁରୀ, ପରଟା ଯାହା ବି ସହିତ ଖାଇପାରିବେ, ବହୁତ ହି ଭଲ ଲାଗେ।
ତ ଏଇଭଳି ପ୍ରୋସେସ୍ ଏଥର କୋବି ଚିଲି ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନେବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦେବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thank you for watching our channel. Jay Jagannath.